ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି କେଉଁଟି? Option A Thar, option B Sahara, option C Gobi, option D Kalahari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାହାରା। ପରବର୍ତ୍ତୀ ପ୍ରଶ୍ନ, ପାଟନା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Sindhu, option B Ganga, option C Hooghly, option D Gomti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? Option A Tripitaka, option B Bible, option C Zend Avesta, option D Granth Sahib. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରନ୍ଥ ସାହିବ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ମୁଦ୍ରାର ନାମ କ'ଣ? ଅପସନ୍ ଏ ଟଙ୍କା, ଅପସନ୍ ବି ରୁପିଆ, option C real, option D dollar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲାର। ପରବର୍ତ୍ତୀ ପ୍ରଶ୍ନ, ହୋୟାଙ୍ଗହୋ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ଅପସନ୍ ଏ ମିଶର, option B Russia, option C Pakistan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମଦେଶର ଅନ୍ୟ ନାମ କେଉଁଟି? Option A Nippon, option B Zambia, option C Myanmar, option D Sumatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? Option A October 24, option B March 8, option C June 5, option D December 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ୱିଲିୟମ ସେକ୍ସପିୟର ଅନ୍ୟ କେଉଁ ନାମରେ ପରିଚିତ? Option A father of English poetry, option B wizard of north, option C bird of Avon, option D desert camel. ଏହାର ସଠିକ୍ ଉତ୍ତରଟି ହେଉଛି option C bird of Avon. ପରବର୍ତ୍ତୀ ପ୍ରଶ୍ନ, ରୁଷର ଜାତୀୟ ସଙ୍ଗୀତର ନାମ କ'ଣ? Option A God Save the Queen, option B Hello O Liberty, option C La Marseillaise, option D Hymn of the Soviet. ଏହାର ସଠିକ୍ ଉତ୍ତରଟି ହେଉଛି option D Hymn of the Soviet. ପରବର୍ତ୍ତୀ ପ୍ରଶ୍ନ, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? Option A Japan, option B Norway, option C Australia, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରୱେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ଅଷ୍ଟପାଟବଂଶୀ ରାଣୀ ଥିବାର ପୁରାଣ ପ୍ରମାଣ ଦିଏ? Option A Indra, option B Surya, option C Shriram, option D Shrikrishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷକ୍ରୀଡ଼ାରେ ନିଜ ଭାଇଠାରୁ ହାରି କିଏ ବନବାସ ଯାଇଥିଲେ? Option A Pushkar, option B Nala, option C Harishchandra, option D Chandrahasa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଳ। ପରବର୍ତ୍ତୀ ପ୍ରଶ୍ନ, ଗୋଲମରିଚରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପଦାର୍ଥ ଥିବା ଯୋଗୁଁ ଏହା ରାଗ ଲାଗେ? Option A capsaicin, option B papain, option C piperine, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିପରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ନିଜର ସହଜାତ ଗୁଣ ଯୋଗୁଁ ନିଜ ଜନ୍ମସ୍ଥାନକୁ ଫେରିଆସେ? ଅପସନ୍ ଏ ରୋହି, ଅପସନ୍ ବି ଭାକୁଡ଼, ଅପସନ୍ ସି ଇଲିଶି, ଅପସନ୍ ଡି ମାଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଲିଶି। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସରୁ ଅମ୍ଳଜାନ ନେଇ କିଏ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ ଓ ଅଙ୍ଗାରକାମ୍ଳ ଫେରାଇ ଆଣେ? Option A haemoglobin, option B ଶ୍ୱେତ ରକ୍ତକଣିକା, ଅପସନ୍ ସି ଅଣୁଚକ୍ରିକା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ଏହାର ଉତ୍ତରଟି ହେଉଛି ସିଂଘାଣି। ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ରୁମାଲରେ ପୋଛି ଦିଅନ୍ତି ଏବଂ ରୁମାଲଟିକୁ ପକେଟରେ ରଖିଦିଅନ୍ତି।